ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଆପଣ ଶୋଇବା ବେଳେ କିଛି ବେଡସିଟ୍ ଘୋଡ଼ି ହୋଇ ଶୋଉଛନ୍ତି କି? ଏକ ନିର୍ଦ୍ଦିଷ୍ଟ ବେଡସିଟ୍ ପ୍ରତି ଆପଣଙ୍କ ଅଧିକ ଦୁର୍ବଳତା ଅଛି କି? ତେବେ ଜାଣିନିଅନ୍ତୁ ଏହା ପଛର କାରଣ। କାରଣ ଅନେକ ବ୍ୟକ୍ତି ଗରମ ସମୟରେ ମଧ୍ୟ ଏକ ପତଳା ବେଡସିଟ୍ ନିଜ ଦେହରେ ଘୋଡ଼ାଇ ହୋଇ ଶୁଅନ୍ତି, ଯାହା ତାଙ୍କୁ ଖୁବ୍ ଆରାମ ଦେଇଥାଏ। କିନ୍ତୁ ଅନେକ କେହି ଏହାକୁ ଦେଖି ହସୁଥାନ୍ତି ସତ, କିନ୍ତୁ ଏହା ପଛରେ ଏକ କାରଣ ରହିଛି। ଦିନସାରାର କଠିନ ପରିଶ୍ରମ ପରେ ଅନେକ ଲୋକ ରାତିରେ ଭଲ ନିଦ ପାଇଁ ଅନେକ କିଛି କାମ କରନ୍ତି। ଆଉ କେହି କେହି ଲୋକ ନିଜକୁ ଘୋଡ଼ାଇ ଶୁଅନ୍ତି, ଗ୍ରୀଷ୍ମ ହେଉ କି ଶୀତ। ତେବେ ଶୋଇବା ସମୟରେ ଘୋଡ଼ାଇ ହୋଇ ଶୋଇବାର ଅଭ୍ୟାସ ଆମ ପିଲାଦିନରୁ ଆରମ୍ଭ ହୋଇଥାଏ। ପ୍ରକୃତରେ କମ୍ବଳ କିମ୍ବା ଚାଦରରେ ନିଜକୁ ଘୋଡ଼ାଇ ରଖିବା ଆମର ଏକ ସାଇକୋଲୋଜି ଅଟେ। ଏହା ଆମକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ ଯେ ଆମର ଶରୀର କେବେ ଶୋଇବାକୁ ପ୍ରସ୍ତୁତ ଏବଂ କେବେ ଉଠିବାକୁ ପ୍ରସ୍ତୁତ। ଏହା ଏକ ଅଭ୍ୟାସ ଯାହା ଜନ୍ମରୁ ବିକଶିତ ହୁଏ, ତେଣୁ ଆମେ ବଡ଼ ହେବା ପରେ ମଧ୍ୟ ସମାନ ରହିଥାଏ। ବେଡସିଟ୍ ତଳେ ଶୋଇବାର ଏହି ଅଭ୍ୟାସ ପଛରେ ଏକ ମନସ୍ତାତ୍ତ୍ୱିକ କାରଣ ମଧ୍ୟ ଅଛି। କମ୍ବଳର ଉଷ୍ମତା ଏବଂ ଆରାମ ଆମକୁ ରାତିରେ ସୁରକ୍ଷିତ ଅନୁଭବ କରାଏ। ଶୋଇବା ସମୟରେ ଅନ୍ଧାରକୁ ଭୟ କରିବା ସାଧାରଣ କଥା ଏବଂ କିଛି ଲୋକ ଏହି ଭୟକୁ ଦୂର କରିବାରେ ସାହାଯ୍ୟ କରିବା ପାଇଁ କମ୍ବଳ ବ୍ୟବହାର କରନ୍ତି। ବୟସ୍କ ହେଲେ ମଧ୍ୟ ଏହି ଭୟ ବଜାୟ ରହେ ଏବଂ ଆମର ମସ୍ତିଷ୍କ ଚାଦରକୁ ହିଁ ସୁରକ୍ଷିତ ଅନୁଭବ ସହିତ ଜଡ଼ିତ କରେ। ତେବେ Journal of Sleep Medicine and ଡିସଅର୍ଡର୍ସରେ ପ୍ରକାଶିତ 2015ର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଓଜନଯୁକ୍ତ କମ୍ବଳ ତଳେ ଶୋଇବା ଦ୍ୱାରା ରାତିରେ ଭଲ ନିଦ ହୁଏ। ଆମେରିକୀୟ ଜର୍ନାଲ ଅକୁପେସନାଲ ଥେରାପିରେ ପ୍ରକାଶିତ ଅନ୍ୟ ଏକ 2020 ଅଧ୍ୟୟନରୁ ଜଣାପଡ଼ିଛି ଯେ ଓଜନଯୁକ୍ତ କମ୍ବଳ ଚିନ୍ତା ଏବଂ ଅନିଦ୍ରା ଥିବା ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।